ଜଗନ୍ନାଥ ସାଙ୍ଗମାନେ, hello everyone, welcome back to my YouTube channel Lipi Vlogs। ଆଜି ଆମେ ଚାଲିଲୁ ପୁରୀ। ଆମର ପୁରା ଫ୍ୟାମିଲିଟା ଫାଷ୍ଟ ପଳେଇ ଯାଇଛନ୍ତି ଆମ ଦୁଇ ଭଉଣୀକି ଛାଡ଼ିକି। ନାଇଁ ମ, ଆମ ଦୁଇ ଭଉଣୀର ଟିକେ କାମ ଥିଲା। ତ ଫାଷ୍ଟ ଆସି ଆମେ ଜଗନ୍ନାଥଙ୍କ ଦର୍ଶନ କଲୁ। ତ ଭିତରକୁ ଯାଇପାରିଲୁନୁ, ବହୁତ ଗହଳି ଥିଲା। ଫିର୍ ବି ଆମେ ନନଭେଜ୍ ଆଜି ଖାଇ ଦେଇଥିଲୁ। ବହୁତ ଦିନ ପରେ ଫାଇନାଲି ପୁରା ୱାନ୍ ଇୟର୍ ପରେ ଆମେ ଆଜି ଆସିଛୁ ପୁରୀ। ଭିତରକୁ ନ ଯାଇପାରିଲେ କ'ଣ ହେଲା, ଆମେ ତ ବାହାରେ ଦର୍ଶନ କରିପାରିଲୁ ନା, ବଡ଼ ଦାଣ୍ଡରେ ପାଦ ଦେଇପାରିଲୁ ନା, ତ ସେଇଟା ହିଁ ବଡ଼ କଥା। ଆସିକି ଫାଷ୍ଟ ମୁଣ୍ଡିଆ ମାରିକିରି ଆମେ ଫଟୋ କିଛି ଉଠେଇଦେଲୁ, ମୁଁ କିଛି ଭିଡ଼ିଓ ବନେଇଦେଲି। ତ କ୍ଲାରିଟି ଭଲ ଆସୁନି, ଫିର୍ ବି ମୋ ମୋବାଇଲ ତ ଖରାପ ଅଛି। ଏବେ 5ଟା ବେଳ ହେବ, ସେଥିପାଇଁ କ୍ଲାରିଟି ଭଲ ଆସୁନି। ଦେନ୍ ଆମେ ଆସିକି ଚିକେନ୍ ମୋମୋସ୍ ଖାଇଦେଲୁ। ମୋତେ ଷ୍ଟିମ୍ ମୋମୋସ୍ ତ ବହୁତ ବଢ଼ିଆ ଲାଗେ, ମୋର ତ ପୁରା ଫେଭରାଇଟ୍। ତ ଆମେ ଭାଇ ଭଉଣୀ ତିନି ଜଣ ମିଶି ଚିକେନ୍ ମୋମୋସ୍ ଖାଇଦେଇକି ପଳେଇ ଆସିଲୁ। ପଳେଇ ଆସିଲା ପରେ ଗୋଟେ ଟ୍ରେନ୍ଟା ଯାଉଥିଲା, ତ ସେଥିପାଇଁ ଆମେ ସେଠି ଅଟକି ଯାଇଥିଲୁ। ଯାହା ହଉ, ଏତେ ଦିନ ପରେ ଜଗନ୍ନାଥଙ୍କ ଦର୍ଶନ ପାଇଲୁ, ତ ସେଥିପାଇଁ ବହୁତ ଖୁସି ଲାଗିଲା। ରିସେପସନ୍ ପାଇଁ ମୁଁ ପୁରା ରେଡ଼ି ହେଇଯାଇଛି। ମୋର ଫାଇନାଲ୍ ଲୁକ୍ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ସମସ୍ତେ ବାକି ରେଡ଼ି ହେଉଛନ୍ତି, ବାକି ତାଙ୍କର ସରିନି। ମୋ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିପାରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍, ସେୟାର କରିଦିଅନ୍ତୁ। ମାଇଁ ପୁରା ଲାଷ୍ଟରେ ହେୟାର ଷ୍ଟାଇଲିଂ କରୁଛନ୍ତି।
ତତେ ଡାକନ୍ତି କଣ? ମନୀଷା। ଏଇଟା ଭିଡିଓ କରୁଛ ନା କଣ ବା?
ଆମେ ଏବେ ଘରୁ ବାହାରିଲୁ, ଯାଉଛୁ ଏବେ ମଣ୍ଡପ। ଏବେ 8ଟା ବାଜିଛି। ମଣ୍ଡପଟା ପୁରା ଘର ପାଖରେ, ସେଥିପାଇଁ ଆମେ ସମସ୍ତେ ଚାଲି ଚାଲି ପଳେଇ ଯାଉଛୁ ଗପି ଗପି। ଏବେ ଚାଲନ୍ତୁ, ଆମେ ମଣ୍ଡପ ଯିବା। ମଣ୍ଡପରେ ପହଞ୍ଚିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। ଫାଇନାଲି ଆମେ ମଣ୍ଡପରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ବାହାର ଡେକୋରେଟ୍ କେମିତି ହେଇଛି। ତ ବାହାର ପଟ ବହୁତ ସୁନ୍ଦର ଲାଗୁଛି ନା? ତ ଆମକୁ ତ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ତ ଭିତରକୁ ଯାଇକି ଦେଖିବା, ଭିତରେ ବି କେମିତି ଡେକୋରେଟ୍ ହେଇଛି। ଏବେ 8ଟା ହେଇଛି ନା, ସୋ ସେଥିପାଇଁ କେହି ଆସିନାହାନ୍ତି, ବହୁତ କମ୍ ଜଣ ଆସିଛନ୍ତି।
I lived a life without a meaning. I lived a life without sense. But once you've opened up my eyes, I started healing and made me find another chance. So I tried to survive all the pain inside my mind, but only God knows how to leave it all behind. We were bound at the start, now you're tearing me apart, and I'm the one to start the fight. From once upon a time, will I just keep floating away from this world? Pick me up, give me hope, let me say one more word. Heaven's so far away tonight, but where the water meets the sky, we'll be alright. The world we left behind.
First ମୁଁ ପଳେଇ ଆସିଲି ମୋ ଫେଭରାଇଟ୍ ପାମ୍ପୁଡ଼ି ଚାଟ୍ରେ। ଦୁଇଟା ଲେଖା ପାମ୍ପଡ଼ ଦେଉଛନ୍ତି। ପାମ୍ପୁଡ଼ି ଚାଟ୍ ଗୋଟେ ପ୍ଲେଟ୍ ଧରି ଆଗକୁ ଆଗକୁ ଚାଲିଲି, ଦେଖିଲି ଆଗକୁ କ'ଣ ଅଛି। ତ ମୋ ଫେଭରାଇଟ୍ ଜିନିଷ ଏଠି କ'ଣ ଅଛି ଆଗକୁ ଷ୍ଟାର୍ଟରରେ। ତ ଦେନ୍ ଗଲି ମୁଁ ଆଇସ୍କ୍ରିମ୍ ପାଖକୁ, ଆଇସ୍କ୍ରିମ୍ ନେଲି ଏଠି। ଦେନ୍ ଚାଉମିନ୍ ଅଛି ଏପଟ ସାଇଡ଼୍ରେ, ଭେଜ୍ ଚାଉମିନ୍ ଅଛି, ଚିକେନ୍ ପକୋଡ଼ା ବି ଅଛି। ଏଠି ମୁଁ ଆସିଲି, ଚିକେନ୍ ପକୋଡ଼ା ଗୋଟେ ପ୍ଲେଟ୍ ନେଲି। ଗୋଟେ ପ୍ଲେଟ୍ରେ ସେ ଦୁଇଟା ଲେଖା ଦେଉଛନ୍ତି, ମୋତେ କିନ୍ତୁ ଚାରିଟା ଦେଲେ। ମୁଁ ତାଙ୍କୁ ଚାରିଟା ମାଗିଲି, ମୋତେ ଚାରିଟା ଦେଲେ। ଚାରି ପିସ୍ ଚିକେନ୍ ପକୋଡ଼ା ଆଣ୍ଡ ଅଣ୍ଡା ଆମଲେଟ୍ ଧରିକି ମୁଁ ଗଲି। ଦେନ୍ ଆଉ ଆଗକୁ ଗଲି, ଟିକେ ଦେଖିଲି ଆଉ ବି କ'ଣ ଥିବ ମୋ ଫେଭରାଇଟ୍ ଜିନିଷ, ମୁଁ ଖାଇବି ବସିକି ଆରାମସେ।
I lived a life without a meaning. I lived a life without sense. But once you've opened up my eyes, I started healing and made me
ଏଠି ମୁଁ ନେଇକି ପଳେଇ ଆସିଲି ପାମ୍ପୁଡ଼ି ଚାଟ୍, ଚିକେନ୍ ପକୋଡ଼ା, ଆଇସ୍କ୍ରିମ୍, ଅଣ୍ଡା ଆମଲେଟ୍, ଆମେରିକାନ୍ କର୍ନ ସବୁ ନେଇକି ପଳେଇ ଆସିଲି। ବାସ୍, ବସିକିରି ମୁଁ ଆରାମସେ ବସିକି ଖାଇଲି। ଦେଖନ୍ତୁ କେମିତି ବସିକି ସବୁ ଖାଇ ଚାଲିଛି, ଟୁଆଁ ଟୁଇଁ ଖାଇଲା ପରିକା। ମୋ ଖାଇବା ଅଧା ହେଇଗଲାଣି, କିନ୍ତୁ ଏଯାଏଁ ବି ବେଶୀ ଗେଷ୍ଟ ଆସିନାହାନ୍ତି, ବହୁତ କମ୍ ଗେଷ୍ଟ ଅଛନ୍ତି, ଏବେ ଆସିନାହାନ୍ତି। ତ 9ଟା 10ଟା ବେଳକୁ ବହୁତ ଗେଷ୍ଟ ପଳେଇ ଆସିବେ। ମୋ ସାନ ଭାଇ ସାଇ, ଦେନ୍ ମୋ ଭାଇ ଆଣ୍ଡ ମୋ ଦିଦି ଫଟୋ ସୁଟ୍ କରୁଛନ୍ତି।
I lived a life without a meaning. I lived a life.
मैं मुझे पता नहीं। तेरी मम्मी ଖାଲି ପାଣି ପିଉଛି। ଆଲୋ ତୁ
I lived a life without a meaning. I lived a life without sense. Once you've opened up my eyes, I started healing and made me find another chance. So I tried to survive all the pain.
ମୁଁ କହୁଥିଲି ନା, 9ଟା 10ଟା ହେଲେ ବହୁତ ଗେଷ୍ଟ ପଳେଇ ଆସିବେ। ଦେଖନ୍ତୁ କେତେ ଗହଳି ହେଇଗଲା, ବହୁତ ଲୋକ ହେଇଗଲେ, ମାନେ ବହୁତ ଗେଷ୍ଟ ପଳେଇ ଆସିଲେ। କେତେ ଗେଷ୍ଟ ଆସି ଖାଇକି ଯାଉଛନ୍ତି, କେତେ ଗେଷ୍ଟ ବସିଛନ୍ତି ଆଣ୍ଡ ବୁଲୁଛନ୍ତି, କେତେ ଗେଷ୍ଟ ଫଟୋ ସୁଟ୍ କରୁଛନ୍ତି। ଏମିତି ସବୁ ଚାଲିଛି। ପୁରା ଏନ୍ଜୟ କରୁଛୁ, ଫୁଲ୍ ମସ୍ତି କରୁଛୁ ଖାଇ ପିଇ।
I lived a life without a meaning. I lived a life without sense.
ଆରେ ଲୁଲୁ, ଆଇସ୍କ୍ରିମ୍ ଆସିଲାଣି। ମତେ ସେଇଟା ଦେ।
ସାଇ, ତୁ କଣ ଖାଇଲୁ? ତୋ ଫେଭରାଇଟ୍ କଣ?
ଚିକେନ, ଭାତ, ରୁମାଲ ରୁଟି।
ତୋ ଫେଭରାଇଟ୍?
ଚିକେନ।
तुम्हारा फेवरेट कौन है? पिंकी दीदी का। तुम्हारा फेवरेट कौन? Only ice cream. ସବିକା କିଛି ଖାଇନି, ଓନ୍ଲି ଆଇସ୍।
ମୋ ଖାଇବା ପିଇବା ସରିଗଲା। ଏବେ ମୁଁ ବସିକି ଟିକେ ରେଷ୍ଟ ନେଉଛି, କାହିଁକିନା ମୁଁ ଷ୍ଟାର୍ଟର ଆଇଟମ୍ ଯେତିକି ଖାଇ ଦେଇଛି ସବୁ, ବାସ୍ ମୁଁ ଆଉ କିଛି ବି ଖାଇପାରିଲିନି। ମୁଁ ଜମା ଅଧିକ ଖାଇପାରେନି ବାହାରେ, ମୁଁ ଜମା ବି ଅଧିକ ଖାଇପାରେନି। ଘରେ ହେଲେ ଟିକେ ବସି ବସି ଖାଇଦେବି, କିନ୍ତୁ ବାହାରେ ମୁଁ ବିଲକୁଲ ବି ଖାଇପାରେନି। ଦେନ୍ ବସିକିରି ସବୁ ଲୋକଙ୍କୁ ଦେଖିଲି।